ଦିଲ୍ଲୀରେ ଏକ କୋଠା ଭୁଶୁଡ଼ି ଯାଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ଏହି କୋଠା ଭୁଶୁଡ଼ିବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୁସ୍ତାଫାବାଦରେ ଭୋରରୁ ହଠାତ୍ ଏହି କୋଠାଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଭଗ୍ନାବଶେଷ ତଳେ ଏବେ ମଧ୍ୟ ପ୍ରାୟ 8 ଜଣ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏପଟେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଦିଲ୍ଲୀରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଆଜି ଭୋରରୁ ହିଁ ଏକ କୋଠା ଭୁଶୁଡ଼ି ପଡ଼ିବା ଫଳରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ବର୍ତ୍ତମାନ ମଧ୍ୟ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ସୂଚନା ମୁତାବକ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏବେ ମଧ୍ୟ ପ୍ରାୟ 8 ଜଣ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ଏହାବାଦ ପ୍ରାୟ 14 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି ଏବଂ ଏବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର, ଯେଉଁଠି ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। 8 ଜଣ ପ୍ରାୟତଃ ବର୍ତ୍ତମାନ ବି ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା କୁହାଯାଉଛି। ତେଣୁ ସେମାନେ ଜୀବିତ ନା ମୃତ, କେଉଁ ପରିସ୍ଥିତିରେ ଅଛନ୍ତି, ଏକଥା କାହାକୁ ଜଣା ନାହିଁ। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ନିଶମ ବାହିନୀ ଏବଂ ଅନ୍ୟ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ହଠାତ୍ ଭୋରରୁ ହିଁ ଏହି ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା। ତେବେ କାହିଁକି ବିଲ୍ଡିଂଟି ଭୁଶୁଡ଼ି ପଡ଼ିଲା, ତା ପଛର କାରଣ କ'ଣ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କୁହାଯାଇ ନାହିଁ। ବର୍ତ୍ତମାନର ପ୍ରାଥମିକତା ହେଉଛି ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ଶୀଘ୍ର ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍, ତା ବାଦ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ସେହିଭଳି ପୋଲିସ ମଧ୍ୟ ଉପସ୍ଥିତ ଅଛି। ଏହାବାଦ ଆମ୍ବୁଲାନ୍ସକୁ ମଧ୍ୟ ଡକାଯାଇ ସାରିଛି, କାରଣ ଯେଉଁ 8 ଜଣ ବର୍ତ୍ତମାନ ଭଗ୍ନାବଶେଷ ତଳେ ଅଛନ୍ତି ତାଙ୍କର ଅବସ୍ଥା କ'ଣ ସେ ସଂକ୍ରାନ୍ତରେ କାହା ପାଖରେ ସୂଚନା ନାହିଁ।
2:38 की बात है। लगभग सभी सोए हुए थे, किसी को पता नहीं था और ऐसा कुछ इशू नहीं था कि बिल्डिंग टेम्परेरी थी या कुछ ख़राब थी या हमें लग रहा हो कि गिरने वाली है। सडनली एक्सीडेंट हुआ है। धीरे हमने जो कैमरे की क्लिप देखी है वो धीरे धीरे उसमें गिरा है। और इस बिल्डिंग के अंदर 3 फ्लोर थे। फर्स्ट फ्लोर पे लैंडलॉर्ड रहते थे और सेकंड और थर्ड फ्लोर पे ये रेंट पे दे रखी थी। तो अब आइडिया नहीं है कि कितनी डेथ हुई है, क्या हुआ है, वो धीरे धीरे एनडीआरएफ की टीम लगी हुई है।
यहाँ पे एक हाउस कोलैप्स की कॉल है जो हमें 2:50 के करीब मिली है और इस पे जो इनिशियली हमारी गाड़ियाँ आई हैं उन्होंने फिर जाके ऑब्जर्व किया कि पूरी बिल्डिंग कोलैप्स हुई है और लोगों के दबे होने की सूचना हमें मिली थी। अभी गाड़ियाँ हमारी काम कर रही हैं यहाँ पे सीन पे और एनडीआरएफ, दिल्ली फायर सर्विस और डिफरेंट सिविक एजेंसीज मिल करके और जो लोग फंसे हुए हैं उनको निकालने का प्रयास कर रहे हैं।
ଘୋଷଣା ହେବ ବିଜେଡିର ନୂଆ ସଭାପତିଙ୍କର ନାଁ। ପୁଣି ନବୀନ ପଟ୍ଟନାୟକଙ୍କ ହାତରେ ରହିବ ବିଜେଡିର କମାନ। ଏକମାତ୍ର ପ୍ରାର୍ଥୀ ଭାବରେ ନବୀନ ନାମାଙ୍କନ ଭରିଥିବାରୁ ସେ ସଭାପତି ହେବା ନିଶ୍ଚୟ। ଆଜି ବିଜେଡିର ସଭାପତି ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ଦଳର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ବିଜେଡି ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ସଭାପତି ପଦ ନେଇ କେବଳ ଔପଚାରିକ ଘୋଷଣା ବାକି ରହିଛି। ତେବେ ବିଜେଡିର 2 ନମ୍ବର ଚେହେରାକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଏ ହେବ ବିଜେଡିର 2 ନମ୍ବର ଚେହେରା? ନା କମିଟି ଗଠନ କରିବେ ନବୀନ? ଯଦି କମିଟି ଗଠନ ହୁଏ ତାହେଲେ ସେଥିରେ କାହାକୁ ମିଳିବ ସ୍ଥାନ? ସାଂଗଠନିକ ଢାଞ୍ଚାରେ ବଡ଼ ପରିବର୍ତ୍ତନ କରି ବଡ଼ ବାର୍ତ୍ତା ଦେବେ କି ନବୀନ? 2 ନମ୍ବର ଚେହେରାକୁ ନେଇ ପୂର୍ବରୁ ନେତାଙ୍କର ବୟାନ ବି ସସ୍ପେନ୍ସ ବଢ଼ାଇ ସାରିଛି। ତେଣୁ ନବୀନଙ୍କର ପଦକ୍ଷେପ ଉପରେ ଆଜି ପୁରା ନଜର ରହିବ। ଆଜି ଘୋଷଣା ହେବ ବିଜେଡିର ନୂଆ ସଭାପତିଙ୍କର ନାଁ। ଇଏ ଔପଚାରିକ ଘୋଷଣା, କାରଣ ସଭାପତି ପ୍ରାର୍ଥୀ ପାଇଁ ବିଜେଡି ସଂଗଠନ ତରଫରୁ ଏକମାତ୍ର ପ୍ରାର୍ଥୀ ଭାବରେ ନବୀନ ପଟ୍ଟନାୟକ ହିଁ ନାମାଙ୍କନ ଭରିଛନ୍ତି, ଯାହା ବିଜେଡିର ରିଟର୍ଣ୍ଣିଂ ଅଫିସର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି। ତେଣୁ ଏକମାତ୍ର ପ୍ରାର୍ଥୀପତ୍ର ଯେହେତୁ ମିଳିଛି, ତେଣୁ ନବୀନ ପଟ୍ଟନାୟକ ପୁଣି ଥରେ ନବମ ଥର ପାଇଁ ବିଜୁ ଜନତା ଦଳର କମାଣ୍ଡ ନିଜ ହାତରେ ରଖିବାକୁ ଯାଉଛନ୍ତି। ପୁଣି ଥରେ ବିଜୁ ଜନତା ଦଳର ସଭାପତି ହେବେ ନବୀନ ପଟ୍ଟନାୟକ। ଆଜି ଔପଚାରିକ ଘୋଷଣା ହେବ। ତା ସହିତ ସଂଗଠନରେ ଆଉ କାହାକୁ ରଖିବେ ନବୀନ ପଟ୍ଟନାୟକ? କାରଣ ଇଏ ପରାଜୟ ପରେ ପୁଣି ଥରେ ଯେତେବେଳେ ସଂଗଠନ ନିର୍ବାଚନ ହେଉଛି, ଇଏ ଟିକେ ଭିନ୍ନ ପରିସ୍ଥିତି। ପୂର୍ବରୁ ସରକାରରେ ଥିବା ସମୟରେ, କ୍ଷମତାରେ ଥିବା ସମୟରେ ସବୁବେଳେ ସାଂଗଠନିକ ନିର୍ବାଚନ ହୁଏ। ତାରି ଭିତରେ ଅନେକ ବଡ଼ ବଡ଼ ଚେହେରାଙ୍କୁ ଦଳୀୟ ଦାୟିତ୍ୱ ଦିଆଯାଏ, ସଂଗଠନର ଦାୟିତ୍ୱ ଦିଆଯାଏ। କିନ୍ତୁ ଯେହେତୁ ଚଳିତ ଥର ଦଳ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ଦଳ ଏବେ ଶାସକରୁ କ୍ଷମତାରୁ ହଟି ଏବେ ବିରୋଧୀ ଦଳରେ ରହିଛି, ତେଣୁ ଏବେକା ସମୟରେ ପୁଣି ଥରେ ଲୋକମାନଙ୍କ ପାଖରେ ପହଞ୍ଚିବା, ରିଭାଇଭ୍ କରିବା, ଲୋକମାନଙ୍କ ବିଶ୍ୱାସ ଜିତିବା ପାଇଁ ଦଳର ସଂଗଠନର ଦାୟିତ୍ୱ କାହାକୁ ଦିଆଯାଇପାରେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି, ଯାହା ଆଜି ସ୍ପଷ୍ଟ ହୋଇଯାଇପାରେ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ଅଜେଶ, ବିଜୁ ଜନତା ଦଳର ପୁଣି ଥରେ ସଭାପତି ଭାବରେ କମାଣ୍ଡ ନିଜ ହାତରେ ରଖିବେ ନବୀନ ପଟ୍ଟନାୟକ, ଇଏ ତ ନିଶ୍ଚିତ ହୋଇସାରିଛି, କେବଳ ଔପଚାରିକ ଘୋଷଣା। କିନ୍ତୁ ନବୀନ ପଟ୍ଟନାୟକଙ୍କର ବାଦ ସଂଗଠନରେ ଆଉ କେଉଁ ବଡ଼ ଚେହେରାମାନଙ୍କୁ ଦାୟିତ୍ୱ ଦିଆଯିବ ତାହା ଆଜି ସ୍ପଷ୍ଟ ହୋଇଯାଇପାରେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବଡ଼ ବିପର୍ଯ୍ୟୟ ପରେ ବିଜୁ ଜନତା ଦଳର ଏ ସାଂଗଠନିକ ନିର୍ବାଚନ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ହେବେ, ଏକଥା ସ୍ପଷ୍ଟ। କାରଣ ଦିନ ପୂର୍ବରୁ ଯେତେବେଳେ ନାମାଙ୍କନ ଭରିଥିଲେ, ଏକାକୀ ନାମାଙ୍କନ ଭରିଥିଲେ। ତେଣୁ ଦଳର ଗଣତନ୍ତ୍ର ଅନୁସାରେ ନବୀନ ପଟ୍ଟନାୟକ ପୁନର୍ବାର, ଯେହେତୁ କୌଣସି ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ନବୀନ ନବମ ଥର ପାଇଁ ସଭାପତି ହେବା ସ୍ପଷ୍ଟ। କିନ୍ତୁ ଆଜି ବଡ କଥା ହଉଛି ଯୋଉ ଷ୍ଟେଟ କାଉନସିଲ ଆଜି ନବୀନଙ୍କୁ ସଭାପତି ଭାବେ ଘୋଷଣା କରିବ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ବି ଆଜି ଷ୍ଟେଟ କାଉନସିଲ ମଧ୍ୟ ମୋହର ମାରିବ। କାରଣ ଦଳର ସାମ୍ବିଧାନ ବିଧି ବ୍ୟବସ୍ଥା ଅନୁସାରେ 81 ଜଣ କାର୍ଯ୍ୟକାରିଣୀ ସଦସ୍ୟ ରହିବେ, ତାର ତାଲିକା ଉପରେ ମୋହର ମାରିବ ଷ୍ଟେଟ କାଉନସିଲ। କିନ୍ତୁ ବଡ କଥା ହଉଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ସଭାପତି ହଉଛନ୍ତି, ନବୀନଙ୍କ ଆଗରେ ବଡ ଆହ୍ୱାନ। କାରଣ ନିର୍ବାଚନରେ ଯେତେବେଳେ ଦଳ ପରାଜୟ ହୋଇଛି, ଯୋଉ ଟିମ୍ ଗଢିବେ, କାର୍ଯ୍ୟକାରୀ ସଦସ୍ୟ ଯୋଉମାନେ ବି ରହିବେ ବିଜୁ ଜନତା ଦଳର ଦଳୀୟ ପରିଚାଳନା ପାଇଁ, ତେଣୁ କିଏ ଏ ଟିମରେ ରହିବେ ତା ଉପରେ ନଜର ରହିଛି। ଦ୍ୱିତୀୟତଃ ରହୁଛି ନବୀନଙ୍କ ପରେ, ଅର୍ଥାତ୍ ନବୀନ ଯେତେବେଳେ 1 ନମ୍ବର ରହୁଛନ୍ତି, 2 ନମ୍ବର ଚେହେରା କିଏ ରହିବେ? ପୂର୍ବରୁ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଥିଲେ, ଏବେ ସେ ସଂଗଠନ ସମ୍ପାଦକ ପଦବୀ ରହିବ ନା ନାହିଁ, ସେ ସ୍ଥାନରେ କିଏ ବସିବ, ନା ୟା ସ୍ଥାନରେ ପୂର୍ବରୁ ଯୋଉ କୁହାହଉଛି ମହାସଚିବ, ସେକ୍ରେଟାରୀ ଜେନେରାଲ ଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଇଥିଲା, ସେ ମଧ୍ୟ ସେ ବ୍ୟବସ୍ଥା ଫେରିବ, କିମ୍ବା ସଂଗଠନ ସମ୍ପାଦକ ଯେହେତୁ ଦଳୀୟ ଗଣତନ୍ତ୍ର ନଥିଲା, କିନ୍ତୁ 2019 ପୂର୍ବରୁ ନବୀନ ପଟ୍ଟନାୟକ ଏ ପଦରେ ପ୍ରଣବ ପ୍ରକାଶ ଦାସଙ୍କୁ ଅବସ୍ଥାପିତ କରିଥିଲେ। ତେଣୁ ଏଇ ଯୋଉ ଚେହେରାକୁ ନେଇ, ଏଇ 2 ନମ୍ବର ପଦବୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଯେ ନବୀନ କାହା ଉପରେ ଦଳର ଭାର ଦେବେ, କାହା ଉପରେ ନିର୍ଭର କରିବେ, କାହା ଉପରେ ନବୀନ ଭରସା କରିବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କାରଣ ଅନେକ ସମୟ ଦେଖିବାକୁ ମିଳୁଛି ନମ୍ବର 1 ନବୀନ ହେଲେ ବି ନମ୍ବର 2 ସବୁବେଳେ ରହିଥାନ୍ତି ଦଳରେ। ସେ ଦେଖିବେ ପରୋକ୍ଷ ଏବଂ ପ୍ରତ୍ୟେକ ହଉ କିମ୍ବା ପ୍ରତ୍ୟକ୍ଷ ଭାବେ ଅନେକ ସମୟ ନାଁ ଘୋଷଣା ନଥିଲେ ବି ପ୍ରଚ୍ଛଦ ପଟରେ ରହି ମଧ୍ୟ ଦଳର ପରିଚାଳନା କରିଥାନ୍ତି ସବୁ ଦଳୀୟ ବ୍ୟବସ୍ଥାକୁ। ତେଣୁ ଆଜି ଯେତେବେଳେ ନବୀନ ସଭାପତି ହେବେ, ପରବର୍ତ୍ତୀ ମୁହୂର୍ତ୍ତରେ ନବୀନଙ୍କ ଟିମକୁ ନେଇ ଚର୍ଚ୍ଚା ରହିବ। ଯୋଉ ଛାମୁଆ ସଂଗଠନ, ଛାତ୍ର, ଯୁବ, ମହିଳାଠୁ ଆରମ୍ଭ କରିକି ଯୋଉ vice president, senior vice president, କିମ୍ବା ଯୋଉ କୁହାଯାଉଛି ନୂଆ ଢାଞ୍ଚାରେ ପଲିଟିକାଲ ଆଫେୟାର୍ସ କମିଟି କଥା କୁହାଯାଉଛି, ଡିସିପ୍ଲିନାରୀ କମିଟି କଥା ଏମିତି ଚର୍ଚ୍ଚା ହଉଛି, ଏଇ ଯୋଉ ତମାମ କଥା ଯୋଉ ଚର୍ଚ୍ଚା ହଉଛି ତା ଉପରେ ଗୋଟେ କ୍ଲାରିଟି ଆସିବ। କିନ୍ତୁ ଆଜି ଯେତେବେଳେ ନବୀନ
ଇଏ ବିଜୁ ଜନତା ଦଳର ଇତିହାସରେ ପ୍ରଥମ ଥର ହେଲା କି ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ବହୁତ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା। ସେ ଜିଲ୍ଲା ସଭାପତିଙ୍କର ନାଁ ହେଉ, କାଉନସିଲ ମେମ୍ବର ହୁଅନ୍ତୁ ଏବଂ ଅନ୍ୟ ଯେଉଁ ସାଂଗଠନିକ ପଦପଦବୀ ପାଇଁ ନିର୍ବାଚନ ରହିଛି, କାରଣ ଇଏ ଗୋଟେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ବିଜୁ ଜନତା ଦଳ ଆରମ୍ଭ ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ଯେତେବେଳେ ବିରୋଧୀ ଦଳ ଆସନରେ ରହିଛି, ସେତେବେଳେ ଇଏ ସଂଗଠନକୁ ସଜାଡ଼ିବା ଏବଂ ଯେଉଁ ଦୋଷ ତ୍ରୁଟି ରହିଛି, ଯେଉଁ ମନମାଳିନ୍ୟ ରହିଛି, ତାକୁ ଓଭରକମ୍ କରି ଆଗକୁ ଯିବା ପାଇଁ ଏ ସଂଗଠନ ତିଆରି କରିବା କେତେ ଗୁରୁତ୍ୱପୂର୍ଣ୍ଣ ଆଜି ଯେଉଁମାନେ ରହିବେ ସଂଗଠନରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ଯିବା ପରେ ବିଜୁ ଜନତା ଦଳ ଏବେ ବିଜୁ ଜନତା ଦଳ ଆଗରେ ଅନେକ ଆହ୍ୱାନ। କାରଣ ଅନେକ ସ୍ଥାନରେ ଦେଖିବେ ନେତା ନେତାଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହେଉଛି, ଅନେକ ସ୍ଥାନରେ ମଧ୍ୟ ରହିଛି ବିଭିନ୍ନ ଜିଲ୍ଲା ଡିସ୍ପ୍ୟୁଟ ରହିଛି। ଏପର୍ଯ୍ୟନ୍ତ 18 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇଛି, ଆହୁରି ମଧ୍ୟ 15 ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇପାରି ନାହିଁ। ଅନେକ ଦ୍ୱନ୍ଦ୍ୱ ରହିଛି। ସମସ୍ତଙ୍କୁ ମନେଇ ସମସ୍ତଙ୍କ ଭିତରେ ଗୋଟେ ମତାନ୍ତର ଦୂର କରି ତାଲିକା ପ୍ରସ୍ତୁତ କରିବାକୁ ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି କରୁଛି। କିନ୍ତୁ ଯେତେବେଳେ ଆଗକୁ ନବୀନ ସଭାପତି ହଉଛନ୍ତି, ବିଜୁ ଜନତା ଦଳ ଆଗକୁ କିଭଳି କାର୍ଯ୍ୟକ୍ରମ ହାତକୁ ନେବ, ଆଜି ଯୋଉ କାର୍ଯ୍ୟକାରୀ ସଦସ୍ୟ ମାନେ ରହିବେ ସେଥିରେ କିଏ କିଏ ରହିବେ, ସେମାନଙ୍କର ଭୂମିକା କଣ ରହିବ, ଏବଂ ଆଗକୁ ଯୋଉ ଟିମ୍ ଷ୍ଟ୍ରକ୍ଚର କଥା କହୁଛି ନୂଆ ଢାଞ୍ଚାରେ ଯେତେବେଳେ ବିରୋଧୀ ଦଳ ଆସନରେ ବସିଛି, ତେଣୁ କିଭଳି ଆଗକୁ ବଢିବ, କାହା କାହାକୁ ନେଲେ, କାହା କାହାକୁ କୋଉ କମିଟିରେ ରଖିଲେ ଦଳ ଆଗକୁ ପୁନର୍ବାର ସଂଗଠିତ ହେବ, ତା ଗୋଟେ ବଡ ଚ୍ୟାଲେଞ୍ଜ ରହିବ ବିଜୁ ଜନତା ଦଳ ପାଇଁ। କାରଣ ସରକାର ବର୍ତ୍ତମାନ
ଆହ୍ୱାନ ରହିଛି ଅଜେଶ, କାରଣ ଦଳ ଭିତରେ କିଛି ମାତ୍ରାରେ କନ୍ଦଳ ମଧ୍ୟ ସାମ୍ନାକୁ ଆସିଛି, ବରିଷ୍ଠ କନିଷ୍ଠଙ୍କ ଭିତରେ ଟିକେ ଦୂରତା ମଧ୍ୟ ବଢ଼ିଯାଇଥିବା କଥା କୁହାଗଲା। କାରଣ ଦଳ ଯେତେବେଳେ କ୍ଷମତାରୁ ବାହାରିଲା ସେତେବେଳେ ଏସବୁ ଆହ୍ୱାନକୁ ସମ୍ମୁଖୀନ କରିବାକୁ ପଡୁଛି। ତେଣୁ ବର୍ତ୍ତମାନ ସମୟରେ ଏ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ କେଉଁମାନଙ୍କୁ ସବୁ ଦାୟିତ୍ୱ ମିଳୁଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର।